ଉତ୍କଳ ଗୋପାଳ ସମାଜ ରାୟଗଡ଼ା ଜିଲ୍ଲା ସଭାପତି ଶରତ ଚନ୍ଦ୍ର ଗୌଡ଼ଙ୍କ ନେତୃତ୍ୱରେ ଅତିଥି ଭାବେ ଉତ୍କଳ ଗୋପାଳ ସମାଜର ରାଜ୍ୟ ସଭାପତି ପ୍ରତାପ ଚନ୍ଦ୍ର ପରିଡ଼ା, ରାଜ୍ୟ କୋଷାଧ୍ୟକ୍ଷ ଧରଣୀଧର ବେହେରା ଓ ରାଜ୍ୟ ଯୁବ ସଭାପତି କୃଷ୍ଣଚନ୍ଦ୍ର ଗୌଡ଼ ଯୋଗଦେଇ ସ୍ଥାନୀୟ ଶକ୍ତି ଜରାଶ୍ରମରେ ଥିବା ବୃଦ୍ଧ ଓ ବୃଦ୍ଧାଙ୍କୁ ଶୁଖିଲା ଖାଦ୍ୟ ସହ ଶୀତବସ୍ତ୍ର ଓ ଲୁଗା ବଣ୍ଟନ କରିଥିଲେ। ଏହାସହ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ନିକଟରେ ବସି ଭିକ୍ଷାବୃତ୍ତି କରୁଥିବା ଦୁଃଖୀରଙ୍କିଙ୍କୁ ଶୀତବସ୍ତ୍ର ଓ ଲୁଗା ବଣ୍ଟନ କରିଥିଲେ। ଏହି ଅବସରରେ ରାଜ୍ୟ ସଭାପତି ପ୍ରତାପ ଚନ୍ଦ୍ର ପରିଡ଼ା କହିଥିଲେ ଯେ ଉତ୍କଳ ଗୋପାଳ ସମାଜ ତରଫରୁ ଏହିଭଳି ସେବା କାର୍ଯ୍ୟକ୍ରମରେ ଯୋଗଦେଇ ନିଜକୁ ଧନ୍ୟ ମନେ କରୁଛନ୍ତି। ଏଥିସହ ଏହିଭଳି ସେବା କାର୍ଯ୍ୟକ୍ରମ ସମଗ୍ର ରାଜ୍ୟର ସବୁ ଜିଲ୍ଲାରେ କରିବା ନେଇ ପ୍ରକାଶ କରିଥିଲେ। ରାୟଗଡ଼ା ଜିଲ୍ଲା ସଭାପତି ଶରତ ଚନ୍ଦ୍ର ଗୌଡ଼ଙ୍କ ଏହିଭଳି ସମାଜସେବା ମନୋଭାବକୁ ଉପସ୍ଥିତ ସମସ୍ତ ଅତିଥି ପ୍ରଶଂସା କରିଥିଲେ। ଏହି ଅବସରରେ ରାୟଗଡ଼ା ଜିଲ୍ଲା ମହିଳା ସଭାନେତ୍ରୀ ମୋନାଲିସା ଗୌଡ଼, ଜିଲ୍ଲା ମହିଳା ସମ୍ପାଦିକା କୁନ୍ତି ମହାକୁଡ଼, ଜିଲ୍ଲା ମହିଳା ଉପଦେଷ୍ଟା ଅଳକା ଗୌଡ଼ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଧରଣୀଧର ବେହେରା, ଉତ୍କଳ ଗୋପାଳ ସମାଜର ରାଜ୍ୟ କୋଷାଧ୍ୟକ୍ଷ ହିସାବରେ କାମ କରୁଛି। ଆଜି ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଗୌଡ଼ଙ୍କ ତତ୍ତ୍ୱାବଧାନରେ ଏକ ସେବା କାର୍ଯ୍ୟ ଆମେ ରଖିଥିଲୁ ଆମର ବରିଷ୍ଠ ନାଗରିକ ଶକ୍ତି ଗୃହରେ। ଯାହା ହଉ, ମା ବାପାଙ୍କର ଆଶୀର୍ବାଦ ନେଇକି ବହୁତ ଖୁସି ଲାଗିଲା। ଆଗାମୀ ଦିନରେ ନିଶ୍ଚୟ ଭାବରେ ଆମେ ପ୍ରତ୍ୟେକ ଜିଲ୍ଲାରେ ଏଇଭଳି ସେବା କାର୍ଯ୍ୟ କରିବା ପାଇଁ ପ୍ରୟାସ ରଖିବୁ। ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ, ଜୟ ଗୋମାତା।
ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ, ଜୟ ଗୋମାତା। ଉତ୍କଳ ଗୋପାଳ ସମାଜ ରାଜ୍ୟ ସଭାପତି ସେବକ ପ୍ରତାପ ଚନ୍ଦ୍ର ପରିଡ଼ା। ଉତ୍କଳ ଗୋପାଳ ସମାଜ ତରଫରୁ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରାଯାଉଛି। ଆଜି ଏକ ନିଆରା ସେବା କାର୍ଯ୍ୟ ମଧ୍ୟ କରାଯାଇଛି। ଉତ୍କଳ ଗୋପାଳ ସମାଜ ତରଫରୁ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀମାନ ଶ୍ରୀଯୁକ୍ତ ଶରତଚନ୍ଦ୍ର ଗୌଡ଼ ତ ରାଜ୍ୟ ଯୁବ ସଂଗଠନ ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଗୌଡ଼ ମହୋଦୟଙ୍କର ତତ୍ତ୍ୱାବଧାନରେ ଆଜି ଆମେ ରାୟଗଡ଼ା ଜିଲ୍ଲାରେ ପହଞ୍ଚିଲୁ ଏବଂ ଏକ ବୃଦ୍ଧ ବାପା ମାଆଙ୍କର ଆଶ୍ରମରେ ପହଞ୍ଚିଥିଲୁ, ଯେଉଁ ଆଶ୍ରମର ନାଁ ରଖାଯାଇଛି ବରିଷ୍ଠ ନାଗରିକ ଶକ୍ତି ଗୃହ। ସେଠି ଆମେ ବୃଦ୍ଧ ବାପା ମାଆଙ୍କୁ ଭେଟିଲୁ, ସାକ୍ଷାତ କଲୁ ଏବଂ ସେମାନଙ୍କ ମୁହଁରୁ ଆମେ ଦିପଦ ଅମୃତମୟ ବାଣୀ ଶୁଣିଲୁ। ସେମାନଙ୍କ ପାଇଁ ମଧ୍ୟ ଶୀତକାଳୀନ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ରଖାଗଲା ଏବଂ କିଛି ଶୁଖା ଖାଦ୍ୟର ବନ୍ଦୋବସ୍ତ କରାଯାଇଛି। ଏ ସେବା କାର୍ଯ୍ୟ କରିବା ଦ୍ୱାରା ମନୁଷ୍ୟ ଜୀବନରେ ଏକ ଆଶ୍ୱସ୍ତି ଲାଭ କରୁଛି ଏବଂ ଆନନ୍ଦ ଅନୁଭବ ଆମେ କରୁଛୁ। ଆଗାମୀ ଦିନରେ ଓଡ଼ିଶାରେ ଥିବା 30ଟି ଯାକ ଜିଲ୍ଲାରେ ଏମିତି ସେବା କାର୍ଯ୍ୟ ଉତ୍କଳ ଗୋପାଳ ସମାଜ ତରଫରୁ ଜାରି ରହିବ। ଏ ହେଉଛି ଉତ୍କଳ ଗୋପାଳ ସମାଜର ନୀତି ଆଦର୍ଶର କାର୍ଯ୍ୟ। ତେଣୁକରି ଯାହା ହଉ, ଏଠି ମୁଁ ଧନ୍ୟବାଦ ନିଶ୍ଚିନ୍ତ ଭାବରେ ଦେବି ଆମର ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀମାନ ଶ୍ରୀଯୁକ୍ତ ଶରତଚନ୍ଦ୍ର ଗୌଡ଼ ମହୋଦୟଙ୍କୁ ଏବଂ ତାଙ୍କ ପରିବାର ବର୍ଗକୁ। ତାଙ୍କ ପରିବାରଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏଠି ସହଯୋଗ କରିଛନ୍ତି ଏବଂ ତାଙ୍କରି ତତ୍ତ୍ୱାବଧାନରେ ସେବା କାର୍ଯ୍ୟ ହେଇପାରିଛି। ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ, ଜୟ ଗୋମାତା।
ଚନ୍ଦ୍ର ଗୌଡ଼। ମୁଁ ଉତ୍କଳ ଗୋପାଳ ଗୌଡ଼ ସମାଜର ରାଜ୍ୟ କାର୍ଯ୍ୟକାରିଣୀ ଉପସଭାପତି ଅଛି ତଥା ରାୟଗଡ଼ା ଜିଲ୍ଲା ସଭାପତି ଅଛି। ଆଜିର ସେବା କାର୍ଯ୍ୟ ହେଲା, ବୃଦ୍ଧ ଆଶ୍ରମକୁ ଆସିଥିଲୁ। ବୃଦ୍ଧ ଆଶ୍ରମରେ ଦେଖିଲୁ ବୃଦ୍ଧ ବାପା ମା ଆଶ୍ରମରେ କେମିତି ଶୃଙ୍ଖଳିତ ଭାବରେ ଅଛନ୍ତି ଆଉ ଦେଖିଲୁ। ଆଉ ସେଠି ଶୀତ ବସ୍ତ୍ର ଆଉ ଶୁଖା ଇଏ ବାଣ୍ଟିଲୁ। ଆମର ଇଏ ହେଲା, ମା ବାପା ଯଦି ବୃଦ୍ଧ ହେଲେ ତା ପୁଅ ଠିକ ଭାବରେ ପଚାରୁଛି କି ନାହିଁ ନା କ'ଣ ହେଉଛି ଯେ ନ ପଚାରିଲେ, ଯେଉଁ ବାପା ମା ମାନେ ବାହାରେ ରହିଲେ, ସେ ତାଙ୍କୁ ଯେଉଁ ଏ ଅନୁଷ୍ଠାନ ସାହାଯ୍ୟକୁ ସହଯୋଗ ଆଣିକରି ହାତ ବଢ଼େଇଛି, ସେ ସେବା ହେଉଛି ମହତ୍ ସେବା। ଆକ୍ଚୁଆଲି ମଣିଷର କର୍ତ୍ତବ୍ୟ ହେଉଛି ଏ ପ୍ରକାର ସେବା କରିବା। ଆଉ ଉତ୍କଳ ଗୋପାଳ ଗୌଡ଼ ସମାଜ ଏପରି ସମାଜ, ସିଏ ତାହିଁରେ ସରଳତା ଆଉ ଆପଣଙ୍କର ସେବା କାର୍ଯ୍ୟକ୍ରମରେ ଆଗେଇ ଚାଲୁଛନ୍ତି। ଆଉ ଉତ୍କଳ ଗୋପାଳ ଗୌଡ଼ ସମାଜ ହେଉଛି ପୁରା ପବିତ୍ରମୟ ସମାଜ। ଆଉ ଆମେ ହାତକୁ ଗୁଡ଼େଇ ସେବା କାର୍ଯ୍ୟ ନେଉଛୁ, ତଥାପି ସେବା କାର୍ଯ୍ୟ ନେଉଛୁ। ଦିନରେ ଏପରି କାର୍ଯ୍ୟକ୍ରମ ଆଗକୁ ନେବୁ ଆଉ ପ୍ରତ୍ୟେକ ଜିଲ୍ଲାରେ ହେବ। ଆଉ ଯେଉଁଠି ଆମେ ଖବର ପାଇଲେ ସେବା କାର୍ଯ୍ୟରେ ନିଶ୍ଚିତ ଭାବରେ ଆଗେଇ ଯିବୁ। ଏହା ହେଉଛି ଆମର ଲକ୍ଷ୍ୟ। ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ, ଜୟ ଗୋପାଳ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।